ଦିଗ ବଦଳାଉଛନ୍ତି କି ଦିଲ୍ଲୀପ? ବିଜେଡି ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ନେତା ଦିଲ୍ଲୀପ ରାୟ? ଏଭଳି ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସିଛି, କାରଣ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟ ସରକାର ଓ ନବୀନ ପଟ୍ଟନାୟକ ଯୋଗୁଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଆଗକୁ ବଢ଼ିଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବିଶ୍ୱକପ୍ ହକି ଓଡ଼ିଶା ଆସିପାରିଲା। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ଓ କୋଣାର୍କ ପାଇଁ ଯାହା କରୁଛନ୍ତି, ତାକୁ ରାଜ୍ୟବାସୀ ଓ ଜଗନ୍ନାଥ ପ୍ରେମୀ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ଆଉ ଦିଲ୍ଲୀପଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କୁ ଯେ ପ୍ରଥମ ଥର ପାଇଁ ମୁଁ ବହୁତ ଦିନ ହେଲା ଦେଖିଛି ଟୁରିଜମ ପଲିସି ଆମ ଓଡ଼ିଶାର, ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି।
ଭଲ ସ୍ପିଚ୍ ଦଉଛନ୍ତି।
ତାର ଗୋଟେ ନମୁନା ହେଉଛି ଯେ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଲଡ ହକି ଓଡ଼ିଶାକୁ ନେଇକି ଆଣିପାରିଲେ। ସବୁ ଷ୍ଟେଟ୍ ନେବାକୁ ଚାହୁଁଥିଲେ, କିନ୍ତୁ ସେ ନେଇକି ଆସିଲେ ଏଠିକି। ତାପରେ କୋଣାର୍କ ବିଚ୍ ଫେଷ୍ଟିଭାଲ ଚାଲିଛି। ଆଉ ଆପଣ ଯେଉଁ ଏୟାରପୋର୍ଟ ଯାଆନ୍ତୁ, ଯେଉଁ ମ୍ୟାଗାଜିନ୍ ଖୋଲନ୍ତୁ, ଓଡ଼ିଶା ଉପରେ ଗୋଟେ ନ୍ୟୁଜ୍ କି ଗୋଟେ ଆର୍ଟିକଲ କି ଗୋଟେ ଆଡଭର୍ଟାଇଜମେଣ୍ଟ ଚାରିଆଡ଼େ ମିଳିବ। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଦିଲ୍ଲୀପଙ୍କ ମୁହଁରେ ନବୀନଙ୍କ ପ୍ରଶଂସା, କି ସଂକେତ ଦେଉଛନ୍ତି ପୂର୍ବତନ ବିଜେପି ବିଧାୟକ? ଗୋପାଳପୁର ବେଳାଭୂମି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀପ ରାୟଙ୍କ ପ୍ରଶଂସା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ପର୍ଯ୍ୟଟନର ବିକାଶଠାରୁ ଆରମ୍ଭ କରି ହକି ବିଶ୍ୱକପ୍ ଆୟୋଜନ ପର୍ଯ୍ୟନ୍ତ ନବୀନଙ୍କ ନେତୃତ୍ୱରେ ଓଡ଼ିଶା କିପରି ସ୍ୱତନ୍ତ୍ର ପରିଚୟ ହାସଲ କରିଛି, ତାହା ବଖାଣିଛନ୍ତି ଦିଲ୍ଲୀପ। ଏପରିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ନବୀନଙ୍କ ପଦକ୍ଷେପକୁ ମୁକ୍ତ କଣ୍ଠରେ ତାରିଫ କରିଛନ୍ତି ପୂର୍ବତନ ରାଉରକେଲା ବିଧାୟକ।
ଆଉ ସବୁଠୁ ବଡ଼ କାମ ସେ କରୁଛନ୍ତି, ଯାହା ପାଇଁ ଓଡ଼ିଶାବାସୀ ଆଉ ପ୍ରତି ଜଗନ୍ନାଥ ପ୍ରେମୀ ସାରା ଦୁନିଆରେ ଯିଏ ଅଛନ୍ତି କେବେ ଭୁଲି ପାରିବେ ନାହିଁ। ସେ ଯେଉଁ ଜଗନ୍ନାଥ ମନ୍ଦିରର ତାକୁ ରିଡେକୋରେଟ୍ କରୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଯେଉଁ ବାଗଉଛନ୍ତି ସେଠି, ତାପରେ ଲିଙ୍ଗରାଜ ମନ୍ଦିର ବି କରିବେ, ତାପରେ କୋଣାର୍କ ବି କରୁଛନ୍ତି, ତା ପାଇଁ ଆମେ କେବେ ଭୁଲି ପାରିବୁନି। ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପ୍ରଦୀପ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।
ଦିଲ୍ଲୀପଙ୍କର ଏହି ପ୍ରଶଂସା ପଛର କାରଣ କ'ଣ, ତାକୁ ନେଇ ରାଜ୍ୟ ରାଜନୀତି ଏବେ ଉଷ୍ମ ହୋଇଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଦିଲ୍ଲୀପ ମଧ୍ୟ ନବୀନ ନିବାସକୁ ଅଚାନକ ଗସ୍ତ କରିଥିଲେ, ଯାହା ସେ ସମୟରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଏପରିକି ଦିଲ୍ଲୀପ ବିଜେଡି ଟିକେଟରୁ ଲଢ଼ିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା।
ଦିଲ୍ଲୀପ ରାୟ ଗୋଟିଏ କଥା ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ବିଷୟରେ ସ୍ପଷ୍ଟ, ସିଏ ଆଉ ବିଜେପିକି ଫେରିବାର ନାହିଁ। ତାଙ୍କ ପାଇଁ ଗୋଟିଏ ପ୍ରପୋଜାଲ ମୁଁ ଭାବୁଛି ନବୀନ ପଟ୍ଟନାୟକ କୌଣସି କାରଣ ମୁଁ ଜାଣିଥିବେ ସେ କରେ ବିଜୟ ମହାପାତ୍ରଙ୍କ ସଂକ୍ରାନ୍ତରେ ତାଙ୍କର ନିଷ୍ପତ୍ତି ଏବଂ ବିଜୟ ମହାପାତ୍ର ପୁଣି ବିଜେପିକି ଫେରିଯିବା। କିନ୍ତୁ ଦିଲ୍ଲୀପ ରାୟ ଯେ ଯିବେନି ଏଇଟା ବେଶ ସ୍ପଷ୍ଟ। କିନ୍ତୁ ଦିଲ୍ଲୀପ ରାୟ ନ ଯିବେ ଯଦି, ଦିଲ୍ଲୀପ ରାୟ ବିଜୁ ଜନତା ଦଳ ଭିତରକୁ ଆସିପାରିବେ କି? ଯଦି ବିଜୁ ଜନତା ଦଳ ଭିତରକୁ ଆସିପାରିବେ, ତାଙ୍କ ରାଜନୀତି ଥଇଥାନ ମଧ୍ୟ ବଡ଼ ବଡ଼ ପ୍ରଶ୍ନ ହେବନି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ଦିଲ୍ଲୀପ ରାୟ ନିଜ ରାଜନୈତିକ ଜୀବନ ସମ୍ପର୍କରେ ମତ ରଖିବା ସହ କିପରି ବିଜେଡି ଗଠନ ହୋଇଥିଲା ଓ ନବୀନଙ୍କ ସହ ତାଙ୍କର ସମ୍ପର୍କ କିପରି ନିବିଡ଼ ରହିଥିଲା ତାର ବର୍ଣ୍ଣନା କରିଛନ୍ତି। ନବୀନ ପଟ୍ଟନାୟକ ଆସ୍କା ଲୋକସଭା ନିର୍ବାଚନ ଲଢୁଥିବା ବେଳେ ଗୋପାଳପୁର ପାମ୍ ବିଚ୍ ହୋଟେଲରେ ନବୀନଙ୍କ ସହ ମିଶି କିପରି ରଣନୀତି ପ୍ରସ୍ତୁତ କରୁଥିଲେ, ତାହା ମଧ୍ୟ ସେ ମନେ ପକାଇଛନ୍ତି।
ଏଠି ପ୍ରକୃତରେ ସେଠି ସିନା ନାଁ କ'ଣ ହେବ ଡିସାଇଡ଼୍ ହେଇଗଲା, କେମିତି ଦଳଟା ପ୍ରସାରିତ ହେବ, କାର୍ଯ୍ୟକ୍ରମ କ'ଣ ହାତକୁ ନିଆଯିବ। ଯେତେବେଳେ ସେଠି ସବୁ ରହୁଥିଲେ ଏକାଠି ସବୁ ଆମେମାନେ ସବୁ ବିଭିନ୍ନ ସମୟରେ ହେଉଥିଲୁ, ଡିଟେଲ୍ ଆଲୋଚନା ସବୁ ହେଉଥିଲା ସେ ସମୟରେ। ଏବଂ ଦିଲ୍ଲୀପ ବାବୁ ଭାରି ନିକଟତର ଥିଲେ ସେତେବେଳେ, ବିଜୟ ମହାପାତ୍ର ଭାରି ନିକଟତର ଥିଲେ, ବିଶ୍ୱସ୍ତ ଥିଲେ ନବୀନ ବାବୁଙ୍କର। ସେ ନୂଆ ଥିଲେ ଓଡ଼ିଶା ରାଜନୀତି ପାଇଁ, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା, ପର୍ଯ୍ୟାଲୋଚନା, ପରାମର୍ଶ ଆବଶ୍ୟକ ହେଉଥାଏ। ସେଇ ରହିଲା ଭିତରେ ଯେଉଁ ଦିଲ୍ଲୀପ ବାବୁ ବେଶ ଜାଣିଛନ୍ତି ମୋ ଅପେକ୍ଷା।
ଗତବର୍ଷ ନଭେମ୍ବର ମାସରେ ଉଭୟ ଦିଲ୍ଲୀପ ରାୟ ଓ ତାଙ୍କର ଘନିଷ୍ଠ ବନ୍ଧୁ ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ନିର୍ବାଚନ ପୂର୍ବରୁ ବିଜୟ ମହାପାତ୍ର ବିଜେପିକୁ ଫେରି ଆସିଥିବା ବେଳେ ନିଜ ରାଜନୈତିକ ଭବିଷ୍ୟତ ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି ଦିଲ୍ଲୀପ। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।